ସରିଛି ସଂଘର୍ଷ, ଏବେ ଘର ବାହୁଡ଼ାର ବେଳ। ଋଷିକେଶ ଏମ୍ସରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗରୁ ଉଦ୍ଧାର ଶ୍ରମିକଙ୍କୁ ଏୟାରଲିଫ୍ଟ ସମୟର ଦୃଶ୍ୟ। ଚିନୁକ୍ ହେଲିକପ୍ଟରରେ ବସି 41 ଜଣ ଶ୍ରମିକ ଯାଇଛନ୍ତି ଋଷିକେଶ। 17 ଦିନର ସଂଘର୍ଷ ପରେ ଏମାନେ ସୁଡ଼ଙ୍ଗରୁ ମୁକୁଳିଛନ୍ତି, ଆଉ ଚେହେରାରୁ ବାରି ହୋଇପଡୁଛି ମୁକ୍ତିର ଆନନ୍ଦ। ଋଷିକେଶର ଏମ୍ସ ହସ୍ପିଟାଲରେ ଶ୍ରମିକମାନଙ୍କୁ ରଖି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଛି। ବୁଧବାର ଏଥିପାଇଁ ସମସ୍ତ ଶ୍ରମିକଙ୍କୁ ଏୟାରଲିଫ୍ଟ କରି ଅଣାଯାଇଥିଲା। ନିଜ ନିଜ ଘରକୁ ଫେରିବା ପୂର୍ବରୁ ଶ୍ରମିକମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଏଥିପାଇଁ ଉତ୍ତରାଖଣ୍ଡ ସରକାରଙ୍କ ସହ କେନ୍ଦ୍ର ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। 2 ସପ୍ତାହରୁ ଅଧିକ ସମୟ ଧରି ସୁଡ଼ଙ୍ଗ ଭିତରେ ଅତି ପ୍ରତିକୂଳ ପରିସ୍ଥିତିରେ ରହିଥିବାରୁ ଏମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିଥାଇପାରେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ। 2 ଦିନ ନିରୀକ୍ଷଣରେ ରହିବା ପରେ ଘର ବାହୁଡ଼ା ପାଇଁ ପ୍ରସ୍ତୁତି କରିବ ପ୍ରଶାସନ।
जो चिकित्सकीय सलाह है उसके अनुसार इनको हायर सेंटर अभी भेजा गया है और इनको अंडर ऑब्जर्वेशन रखा जाएगा और वहीं पे जो चिकित्सकीय परामर्श होगा उसके अनुसार अग्रिम कार्रवाई होगी। आगे का कोऑर्डिनेशन जो हमारे चिकित्सक हैं उनकी सलाह के उपरांत जैसी भी सलाह होगी उस हिसाब से निर्णय लिया जाएगा।
निश्चित तौर पे ये बहुत बड़ी चुनौती थी। इतने सारे NHIDCL, ONGC, SJVNL, बहुत सारी सेंट्रल एजेंसीज इन्वॉल्व थी और काफ़ी श्रमिक तो अंदर फंसे हुए थे और बाहर भी सुरक्षा की दृष्टिगत काफ़ी चुनौती थी, बट सभी का पूरी तरीके से साथ मिला। माननीय मुख्यमंत्री जी के स्पष्ट निर्देश थे कि भाई जो भी है बहुत लॉ एंड ऑर्डर, एकदम कानून व्यवस्था एकदम सुदृढ़ रहनी चाहिए।
ସାରା ଦେଶର ପ୍ରାର୍ଥନା ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିରନ୍ତର ପ୍ରୟାସ ପରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇଛି। ତେଣୁ ଉଦ୍ଧାରକାରୀ ଦଳ ଓ ବିଶେଷଜ୍ଞଙ୍କୁ ଧନ୍ୟବାଦ ଦେବା ସହ ଶ୍ରମିକଙ୍କ ସାହସକୁ ପ୍ରଶଂସା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସୁଡ଼ଙ୍ଗ ବାହାରେ ତିଆରି କରାଯାଇଥିବା ଅସ୍ଥାୟୀ ହସ୍ପିଟାଲରେ ପହଞ୍ଚି ଶ୍ରମିକମାନଙ୍କୁ ଜଣଜଣ କରି ବେଡ୍ରେ ସାକ୍ଷାତ କରିଛନ୍ତି ପୁଷ୍କର ସିଂ ଧାମି। ଏପରିକି ପ୍ରତ୍ୟେକ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହିତ ଉଦ୍ଧାର କାମରେ ନିୟୋଜିତ ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି।
देखिए, ऐसा है कि वो तो पुरस्कार राशि नहीं है, प्रोत्साहन है कि सब लोगों का, चूंकि इतने बहादुरी से उन्होंने काम किया है और इतने दिनों तक, 16 दिनों तक, 17 दिनों तक लगातार टनल के अंदर रहे हैं और पूरी हिम्मत उन्होंने बांधी रखी और उन्होंने हमारे लोगों की भी जो बाहर थे उनकी भी हिम्मत बढ़ाने का काम किया है।
ଦେଶ ବିଦେଶର ବିଶେଷଜ୍ଞଙ୍କ ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଏଜେନ୍ସିକୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଉଦ୍ଧାର କାମର ଟିକନିକ ବିବରଣୀ ନେଉଥିଲେ ସେକଥା ମଧ୍ୟ କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟାରେ ଶ୍ରମିକମାନଙ୍କୁ ଉଦ୍ଧାର ବେଳେ ଏହାର ସିଧା ପ୍ରସାରଣ ଦେଖିଥିଲେ ପ୍ରଧାନମନ୍ତ୍ରୀ। କ୍ୟାବିନେଟ୍ ବୈଠକ ସମୟରେ ଶ୍ରମିକଙ୍କ ଉଦ୍ଧାର ଦେଖି ମୋଦି ଭାବବିହ୍ୱଳ ହୋଇପଡ଼ିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏପଟେ ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣା ପରେ ରାଜ୍ୟରେ ସମସ୍ତ ସୁଡ଼ଙ୍ଗର ସମୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, Kanak news.